52 ବର୍ଷର ସ୍ବପ୍ନ ହେବ ପୂରଣ। ଭାରତୀୟ ବାଘୁଣୀ କରିବେ ଗର୍ଜନ। ବିଶ୍ବକପ ଜିତିବ ଇଣ୍ଡିଆ, ଦେଖିବ ସାରା ବିଶ୍ୱ। ମହିଳା ବିଶ୍ୱକପ୍ 2025ର ଆଜି ହେଉଛି ଫାଇନାଲ ମ୍ୟାଚ୍। ସୁପର ସଣ୍ଡେରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ଭେଟିବାକୁ ଯାଉଛି ଭାରତୀୟ ମହିଳା କ୍ରିକେଟ ଦଳ। ମାୟାନଗରୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍କୁ ନେଇ ଏକ୍ସାଇଟେଡ୍ ଅଛନ୍ତି ଫ୍ୟାନ୍। ତେବେ 52 ବର୍ଷ ହେଲା ଉଭୟ ଦଳ ବିଶ୍ୱ ଚାମ୍ପିୟନ ହେବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ଭାରତୀୟ ଦଳ ଦୁଇଥର ଫାଇନାଲରେ ପହଞ୍ଚିଥିବା ବେଳେ ପ୍ରଥମ ଥର ପାଇଁ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି ଦକ୍ଷିଣ ଆଫ୍ରିକା ଦଳ। ହରମନପ୍ରୀତ କୌର ଭାରତୀୟ ଦଳର ନେତୃତ୍ୱ ନେଉଥିବା ବେଳେ ଲୌରା ୱଲଭାର୍ଡ ଦକ୍ଷିଣ ଆଫ୍ରିକା ଦଳର ନେତୃତ୍ୱ ନେଉଛନ୍ତି। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଇଂଲଣ୍ଡକୁ 125 ରନ୍ରେ ପରାସ୍ତ କରିଛି, ଯେଉଁଠାରେ ଅଧିନାୟିକା ଲୌରା ଦଳ ପାଇଁ 169 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଅପରପକ୍ଷେ ଭାରତୀୟ ଦଳ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିରୁଦ୍ଧରେ 339 ରନ୍ର ଟାର୍ଗେଟକୁ ସହଜରେ ପିଛା କରିଥିଲା। ଭାରତ ପାଇଁ ଜେମିମା ରଡ୍ରିଗେଜ୍ ଦୃଢ଼ ବ୍ୟାଟିଂ କରିଥିଲେ ଏବଂ 127 ରନ୍ କରିଥିଲେ। ଅଧିନାୟିକା ହରମନପ୍ରୀତ କୌର ମଧ୍ୟ 89 ରନ୍ କରିଥିଲେ। ତେଣୁ ଦେଖିବାକୁ ଗଲେ ଦୁଇଟି ଦଳ ବିଶ୍ୱକପ୍ ଜିତିବା ପାଇଁ ପ୍ରମୁଖ ଦାବିଦାର। ହେଲେ ଭାରତୀୟ ମହିଳା ଦଳ ନିଶ୍ଚିତ ବିଶ୍ୱକପ୍ ଜିତିବ ବୋଲି ଆଶା ରଖିଛନ୍ତି ପ୍ରଶଂସକ। ତେବେ ଯଦି ଆମେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ତଥ୍ୟକୁ ଅନୁଧ୍ୟାନ କରିବା, ତେବେ ସାଉଥ ଆଫ୍ରିକା ଉପରେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା 34ଟି ଓଡିଆଇ ମ୍ୟାଚ୍ ମଧ୍ୟରୁ ଭାରତ 20 ଏବଂ ଦକ୍ଷିଣ ଆଫ୍ରିକା 13ଟି ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ 10ଟି ଦିନିକିଆ ବିଷୟରେ କହିବାକୁ ଗଲେ ଭାରତ 5ଟିରେ ବିଜୟୀ ହୋଇଛି, ଯେତେବେଳେ ଦକ୍ଷିଣ ଆଫ୍ରିକା ସମାନ ସଂଖ୍ୟକରେ ବିଜୟୀ ହୋଇଛି। ଏପରିକି ଲିଗ୍ ପର୍ଯ୍ୟାୟରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ମଧ୍ୟ ହୋଇଛି। ତେଣୁ ତଥ୍ୟ କହୁଛି ଟିମ୍ ସାଉଥ ଆଫ୍ରିକାକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବନି ଭାରତୀୟ ଦଳ। ଆଉ ଆଜି ନିଶ୍ଚିତ ଏକ ଲୋମଟାଙ୍କୁରା ଫାଇନାଲର ମଜା ଉଠାଇବେ ଦର୍ଶକ। ଆଉ ସଭିଙ୍କ ବିଶ୍ୱାସ ହରମନପ୍ରୀତ ଆଣ୍ଡ କୋ ନିଶ୍ଚିତ ଚାମ୍ପିୟନ ହେବେ ଏବଂ ସୃଷ୍ଟି କରିବେ ଇତିହାସ। Bureau report, OTV.